Hello everyone, welcome to Suman Study Academy. ତ ଆଜି ଆମେ ଦେଖିବା CHSE board MIL Odia ଏକ୍ଜାମର ପ୍ୟାଟର୍ନ କେମିତି, ମାନେ ଏକ୍ଜାମ୍ ପ୍ୟାଟର୍ନ କେମିତି ବା ତାର କୋଶ୍ଚିନ୍ ପ୍ୟାଟର୍ନ ଦେଖିବା, ଯେମିତିକି କେମିତି କ'ଣ କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତାପରେ ଦେଖିବା ମାର୍କ ଡିଷ୍ଟ୍ରିବ୍ୟୁସନ୍, ମାନେ ଗଦ୍ୟରୁ କେତେ ମାର୍କ ଆସୁଛି, ପଦ୍ୟରୁ କେତେ ମାର୍କ ଆସୁଛି, ଗ୍ରାମାରରୁ କେତେ ମାର୍କ ଆସୁଛି, ସେଇଟା ପୁରା ଡିଟେଲ୍ସ ଦେଖିବା। ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକ ଷ୍ଟ୍ରିମ୍ ପାଇଁ ସେମ୍ ଅଛି। ତ ଫାର୍ଷ୍ଟ ଏଇଠି ମୁଁ ସିଲାବସ୍ କହିଦେଉଛି ଓଡ଼ିଆର। ତ ଦେଖନ୍ତୁ, ଏଠି ଅଛି ଗଦ୍ୟ ଅଛି ଚାରିଟା: ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ତାପରେ ଅଛି ପଦ୍ୟ। ପଦ୍ୟରେ ଅଛି ପାଞ୍ଚଟା ପଦ୍ୟ ଟୋଟାଲ୍ ଅଛି: ବଡ଼ପଣ, ତପସ୍ୱିନୀର ପତ୍ର, ନେକ୍ସଟ ବନ୍ଦୀର ବିରହ ବ୍ୟଥା, ପିଙ୍ଗଳାର ଅଭିସାର, ବାର୍ତ୍ତା। ତାପରେ ଅଛି ଗଳ୍ପ। ଗଳ୍ପ ଅଛି ଚାରିଟା: ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା, ଆକାଶ କଇଁଛ। ତାପରେ ନେକ୍ସଟ ଚତୁର୍ଥ ଏକକରେ ଅଛି ବୋଧଜ୍ଞାନ ପରୀକ୍ଷଣ। ଟୋଟାଲ ପାଞ୍ଚଟା ଏକକ। ତ ଏଠି ଚତୁର୍ଥ ଏକକରେ ଅଛି ବୋଧଜ୍ଞାନ ପରୀକ୍ଷଣ, ସେଥିରେ ଅଛି ଅବବୋଧ ପରୀକ୍ଷଣ। ମୁଁ ୟାପରେ ନେକ୍ସଟ ଏଇଟା ମୁଁ କହିସାରିଲା ପରେ ମୁଁ ନେକ୍ସଟ କହିବି ଯେ ଅବବୋଧ ପରୀକ୍ଷଣ ମାନେ କ'ଣ, ସର୍ଜନାତ୍ମକ ରଚନା ମାନେ କ'ଣ, ସେଟାରେ କେମିତି ଆନ୍ସର ତାର ଲେଖା ହେବ ସେଇଟା କହିବି। ତାପରେ ଡିଟେଲ୍ସ ପୁରା ମାର୍କ ଡିଷ୍ଟ୍ରିବ୍ୟୁସନ୍ କହିବି, ମାନେ ଅବବୋଧ ପରୀକ୍ଷଣରୁ କେତେ ମାର୍କ ଆସିବ, ସର୍ଜନାତ୍ମକ ରଚନା କେତେ ମାର୍କ, ପ୍ରବନ୍ଧରୁ କେତେ ମାର୍କ, ଗଦ୍ୟରୁ କେତେ ମାର୍କ ଆସିବ, ସବୁ ଡିଟେଲ୍ସ କହିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଠି ବୋଧଜ୍ଞାନ ପରୀକ୍ଷଣରେ ଅଛି ଅବବୋଧ ପରୀକ୍ଷଣ। ଏଥିରେ ଗଦ୍ୟାଂଶରୁ ଆସିବ, ପଦ୍ୟାଂଶ ବି ଆସିବ, ସର୍ଜନାତ୍ମକ ରଚନା। ତାପରେ ନେକ୍ସଟ ଅଛି ପଞ୍ଚମ ଏକକ, ଯେଉଁଟାରେ ଅଛି କି ପ୍ରବନ୍ଧ ବ୍ୟାକରଣ। ତ ଏଠି ଅଛି ଦରଖାସ୍ତ ଓ ପତ୍ର ଲିଖନ, ତାପରେ ଅଛି ସଂକ୍ଷିପ୍ତକରଣ, ତାପରେ ବ୍ୟାକରଣରେ ଅଛି ରୂଢ଼ିକୁ ବାକ୍ୟରେ ପ୍ରୟୋଗ, ଏକପଦୀକରଣ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ଭ୍ରମ ସଂଶୋଧନ। ତ ଏଠି ଦେଖନ୍ତୁ, ଫାଷ୍ଟ ଏଠି 60, ଏଇଟା ମୁଁ ପ୍ରିଭିୟସ୍ ଇୟର୍ର ଗୋଟେ କୋଶ୍ଚିନ୍ ପେପର୍ ନେଇଛି। ଏଥିରେ ଫାଷ୍ଟ ଆମେ ଦେଖିବା ଯେଉଁ ଚତୁର୍ଥ ଏକକ ମୁଁ ଯେଉଁ କହିଥିଲି, ସେଠି ଅଛି ବୋଧଜ୍ଞାନ ପରୀକ୍ଷଣ। ତ ବୋଧଜ୍ଞାନ ପରୀକ୍ଷଣ ମାନେ କ'ଣ? ଏଠି ଗୋଟେ ପାରାଗ୍ରାଫ ଦେଇଥିବ, ଯେଉଁଟାକି ବହିର ଗଦ୍ୟରୁ ଦେଇନଥିବ। ବହିର ଗଦ୍ୟରୁ ତ ଅଲଗା କୋଶ୍ଚିନ୍ ଆସିବ, ସେଇଟା ମୁଁ କହିବି। କିନ୍ତୁ ବୋଧଜ୍ଞାନ ପରୀକ୍ଷଣରେ ଯେଉଁ ବହିର ଗଦ୍ୟରୁ ନ ଦେଇକି ଗୋଟେ ଅଲଗା ଗୋଟେ ଗଦ୍ୟ ଦେଇଥିବ, ସେଥିରୁ କିଛି କୋଶ୍ଚିନ୍ ପଚାରିଥିବ, ଆପଣ ସେଇ ଗଦ୍ୟକୁ ପଢ଼ିକି ତାର ଆନ୍ସର୍ ଦେବେ। ଏଇଟା ତ 10th ଏକ୍ଜାମ୍ରେ ବି ଏମିତି କୋଶ୍ଚିନ୍ ଆସୁଥିଲା, ତ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ର ପେଜ୍ ଦେଖନ୍ତୁ। ଏଠି ଲାଷ୍ଟ ତଳକୁ ଦେଖନ୍ତୁ, ଏଠି ଅଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଥିରୁ ଆସିବ, ମାନେ ଏ ଗଦ୍ୟ ଯେଉଁ ଅଛି ଏଟାକୁ ପଢ଼ିକି ଆର ଆନ୍ସର୍ ଦେବେ। ଯେମିତିକି ଏଠି ଅଛି ଜୀବନର ଧର୍ମ କ'ଣ? ତ ଏଠି ଏପଟେ ଦେଖନ୍ତୁ, ଲେଫ୍ଟ ପେଜ୍କୁ ଦେଖନ୍ତୁ, ଏଠି ଅଛି ପରିବର୍ତ୍ତନ ତାର ଧର୍ମ, ମାନେ ଜୀବନର ଧର୍ମ ହେଉଛି ପରିବର୍ତ୍ତନ। ଆର ଆନ୍ସର୍ ମାନେ ଏଇ ଭିତରେ ହିଁ ଅଛି, ବା ସେଟାକୁ ଭଲସେ ପଢ଼ିକି ତାର ଆନ୍ସର୍ ଦେବା କଥା। ତ କରେ ଅଛି 1 ମାର୍କ କ୍ୱେଶ୍ଚିନ୍ ଆସିବ ଚାରିଟା, ଦେନ୍ ନେକ୍ସଟ ଅଛି 2 ମାର୍କ କ୍ୱେଶ୍ଚିନ୍ର ତିନିଟା ଲେଖିବା ପାଇଁ ପଡ଼ିବ। ତ ମାର୍କ ଡିଷ୍ଟ୍ରିବ୍ୟୁସନଟା ମୁଁ ଏଇଠି କହୁନି, ମୁଁ ଲାଷ୍ଟରେ କହିବି। ଫାଷ୍ଟ ଦେଖିଦିଅନ୍ତୁ ଯେ ଅବବୋଧ ପରୀକ୍ଷଣ ମାନେ କ'ଣ, ସର୍ଜନାତ୍ମକ ରଚନା ମାନେ କ'ଣ, ଏଇଟା ସବୁ ମୁଁ ଡିଟେଲ୍ସ ଫାଷ୍ଟ କହିଦେଉଛି। ତ ତାପରେ ଯେଉଁ ଅବବୋଧ ପରୀକ୍ଷଣ ଅଛି, ସେଥିରେ କ ଅଛି, ଖ ଅଛି। ତ କରେ ଅଛି ଗଦ୍ୟାଂଶ ଥିଲା, ଯେଉଁ ମୁଁ ସିଲାବସ୍ କହିଲି, ସେ ସିଲାବସ୍କୁ ଦେଖନ୍ତୁ। କରେ ଅଛି ଗଦ୍ୟାଂଶ, ତାପରେ ଖରେ ଅଛି ପଦ୍ୟାଂଶ। ତ ଏଠି 70 ନମ୍ବର କ୍ୱେଶ୍ଚିନ୍ରେ ଥିଲା ପଦ୍ୟାଂଶ ଆସିଥିଲା। ପଦ୍ୟାଂଶରୁ ଗୋଟେ ଏ ବର୍ଷା ପଦ୍ୟାଂଶ ତ ବହିରେ ଦେଇନି ନା, ତ ଯେଉଁଟା ବହିରେ ଯେଉଁ ପଦ୍ୟ ଗଦ୍ୟ ଦେଇନଥିବ, ସେଇଥିରୁ ହିଁ ଅବବୋଧ ପରୀକ୍ଷଣରେ କ୍ୱେଶ୍ଚିନ୍ ଆସେ। ପଦ୍ୟରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସେ। ତାପରେ ନେକ୍ସଟ ଆମେ ଦେଖିବା ଯେଉଁ ପଞ୍ଚମ ଏକକ ମୁଁ କହିଥିଲି, ସେଇଟା ଅଛି ପ୍ରବନ୍ଧ ବ୍ୟାକରଣ, ସେଇଥିରୁ ଆସିବ। ସରି, ଚତୁର୍ଥ ଏକକରେ ବି ଗୋଟେ ଛାଡ଼ି ଦେଇଛି ମୁଁ, ସେଠି ଅଛି ସର୍ଜନାତ୍ମକ ରଚନା। ତ ସର୍ଜନାତ୍ମକ ରଚନା ମାନେ ଏଇ ଲେଫ୍ଟ ପେଜ୍ ଦେଖନ୍ତୁ, ଏମିତି ଗୋଟେ ରୂଢ଼ି କିମ୍ବା କ'ଣ ଗୋଟେ ଦେଇଥିବ, ତାକୁ ଡିଟେଲ୍ସ ଡେସ୍କ୍ରାଇବ୍ ଲେଖିବା ପାଇଁ ପଡ଼ିବ। ଏଠି ଏକ୍ଜାମ୍ପଲ୍ ନେଇଛି ଦେଖନ୍ତୁ, ମୁଁ ଏଠି ଆନ୍ସର୍ ଲେଖିଛି ଅତି ଲେମ୍ବୁ ଚିପୁଡ଼ିଲେ ପିତାର ଆନ୍ସର୍ ଲେଖିଛି। ତ ଏଇଠି ଦେଖନ୍ତୁ, ଏଠି ଦେଇଛି ଯେଉଁ 80 ନମ୍ବର କ୍ୱେଶ୍ଚିନ୍ ଅଛି, ଯେକୌଣସି ଗୋଟିଏ ସୂକ୍ତିର ଆଧାରରେ ସର୍ଜନାତ୍ମକ ଲିଖନ ପ୍ରସ୍ତୁତ କର। ମାନେ ଏ ତିନିଟାରୁ ଯେକୌଣସି ଗୋଟେର ଆନ୍ସର୍ ଲେଖିବା ପାଇଁ ପଡ଼ିବ। ତ ଏଠି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତ ଏ ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ଏଠି ଆର ଆକୁ ମାନେ ଡିଟେଲ୍ସ ଆକୁ ଡେସ୍କ୍ରାଇବ୍ କରିକି ଲେଖିବା ପାଇଁ ପଡ଼ିବ। ତାର ଅର୍ଥ କ'ଣ, ଆକ୍ଚୁଆଲି ଏଇ ରୂଢ଼ିର ଅର୍ଥ କ'ଣ, କିଛି ଏକ୍ଜାମ୍ପଲ୍ ଦେଇକି ଆକୁ ବୁଝେଇବେ। ଯେମିତିକି ଏଠି ଲେମ୍ବୁର ସ୍ୱାଦ ଖଟା, ଆବଶ୍ୟକ ଅନୁଯାୟୀ ଏହାକୁ ଚିପୁଡ଼ି ପିଇଲେ ଏହାର ସ୍ୱାଭାବିକ ସ୍ୱାଦ ଅନୁଭବ କରିବେ, ଏମିତି ପୁରା ଡିଟେଲ୍ସ ଲେଖା ହେବ। ତାପରେ ନେକ୍ସଟ ଅଛି ପଞ୍ଚମ ଏକକରେ ଯେଉଁ ଥିଲା ପ୍ରବନ୍ଧ ବ୍ୟାକରଣ, ସେଇଥିରୁ ଆସିବ ଦରଖାସ୍ତ, ପତ୍ର ଲିଖନ, ଏମିତି ସବୁ ଆସିବ। ସେଇଟା ଆପଣ ଜାଣିଥିବେ, ଦରଖାସ୍ତ, ପତ୍ର ଲିଖନ ବ୍ୟବସାୟିକ ଆସିପାରେ, ବ୍ୟକ୍ତିଗତ ଆସିପାରେ, ସାମୟିକ ଛୁଟି ପାଇଁ ବି ଆସିପାରେ କିମ୍ବା ସମ୍ପାଦକଙ୍କ ପତ୍ର ମଧ୍ୟ ଆସିପାରେ। ତାପରେ ଖରେ ଥିଲା ସଂକ୍ଷିପ୍ତକରଣ। ସଂକ୍ଷିପ୍ତକରଣ ଏଇଟା ଦେଖନ୍ତୁ, ଏଠି ଏମିତି ଗୋଟେ ପାରାଗ୍ରାଫ, ଗୋଟେ ପାରାଗ୍ରାଫ ତ ନାହିଁ, ଏମିତି କିଛି ଗଦ୍ୟ ଟାଇପ୍ର ଗୋଟେ ଦେଇଥିବ, ତାକୁ ସଂକ୍ଷିପ୍ତ କରିକି ଲେଖିବ। ମାନେ ଯେତିକି ଦେଇଥିବ ତାର ଏକ ତୃତୀୟାଂଶ ପ୍ରାୟ ଶବ୍ଦରେ ଲେଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଅଛି ବ୍ୟାକରଣ। ବ୍ୟାକରଣରେ ଅଛି ଏଇଠି ଏମିତି ମୁଁ ଏଇଠି ଦେଇଛି ଏକ୍ଜାମ୍ପଲ୍, ଦେଖନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର। ଏଠି ଯେମିତିକି ଅଛି ଭ୍ରମ, ଦୁଇଟିର ଭ୍ରମ ସଂଶୋଧନ, ଚାରିଟା ଏମିତି ଦେଇଥିବ, ତାର ଭ୍ରମ ସଂଶୋଧନ କରିବା କରାହେବ। ତାପରେ ବିପରୀତ ଅର୍ଥବୋଧକ ଶବ୍ଦ, ଏମିତି ସବୁ ଆସୁଛି। ତ ଏବେ ଦେଖନ୍ତୁ, ଆମେ ଦେଖିବା ଆର ଡିଟେଲ୍ସ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା। ତ ଯେମିତିକି ମୁଁ କହିଥିଲି ଯେ ପ୍ରଥମ ଏକକରେ ଅଛି ଗଦ୍ୟ, ଗଦ୍ୟରେ ଚାରିଟା ଗଦ୍ୟ ଅଛି ଟୋଟାଲ। ଗଦ୍ୟରୁ ଟୋଟାଲ ଆସିବ 20 ମାର୍କ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି 20 ନମ୍ବର। ତ ଦେଖନ୍ତୁ, ସେ 20 ମାର୍କ ଯେଉଁ କୋଶ୍ଚିନ୍ ଆସିବ ସେଇଟା କେମିତି ଆସିବ? ସେଇଟା ଆସିବ 5ଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ତାପରେ ଆସିବ 4ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଇଥିରୁ 3ଟାର ଆନ୍ସର ଦେବା ପାଇଁ ପଡ଼ିବ, ଆଉ ସେ ଆନ୍ସରକୁ ଗୋଟେ ବାକ୍ୟରେ ଲେଖା ହେବ। ତାପରେ ନେକ୍ସଟ ଅଛି 3ଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ମାନେ 2 ମାର୍କ ବିଶିଷ୍ଟ 3ଟା କୋଶ୍ଚିନ୍ ଆସିଥିବ, ସେଇଥିରୁ ଯେକୌଣସି 2ଟା ଲେଖିବା ପାଇଁ ପଡ଼ିବ। ତ 4 ମାର୍କ ଟୋଟାଲ ହେଲା। ତାପରେ ନେକ୍ସଟ ଅଛି 2ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଏକଟିର ଉତ୍ତର ଦେବାକୁ ପଡ଼ିବ, ଆଉ ସେ ଆନ୍ସରକୁ 30ଟା ଶବ୍ଦ ମଧ୍ୟରେ ଲେଖିବା ପାଇଁ ହେବ। ତ ଏଠି ଟୋଟାଲ 3 ମାର୍କ। ଏଇଟା 2ଟା କୋଶ୍ଚିନ୍ ହେଇଥିବ, ଗୋଟେ ଲେଖା ହେବ, ଗୋଟେ ଗୋଟେ 3 ମାର୍କ। ତାପରେ ନେକ୍ସଟ ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ଲଙ୍ଗ କୋଶ୍ଚିନ୍, ସେଇଟା ଦେଇଥିବ, 2ଟା ଦେଇଥିବ, ସେଥିରୁ ଯେକୌଣସି ଗୋଟେ ଲେଖିବା ପାଇଁ ପଡ଼ିବ 150ଟି ଶବ୍ଦ ମଧ୍ୟରେ, ତାର ମାର୍କ ହେଉଛି 5 ମାର୍କ। ତ ଏଇଟା ମୁଁ ଯେମିତି ଯେଉଁ କହିଲି, ଏ ଯେଉଁ 20 ମାର୍କ ଯେଉଁ ଗଦ୍ୟରୁ ଆସିବ, ସେଇ 20 ମାର୍କ ଯେମିତି ଯେଉଁ 5 1 ମାର୍କ କୋଶ୍ଚିନ୍ 5ଟା ଏମିତି ସବୁ ଯେଉଁ ଅଛି, ଠିକ୍ ସେମିତି ହିଁ ଏଇ ଯେଉଁ ଦ୍ୱିତୀୟ ଏକକର ପଦ୍ୟରେ ବି ଠିକ୍ ସେମିତି ହିଁ ଯେଉଁ ପ୍ୟାଟର୍ନ ଅଛି ବା ମାର୍କ ଡିଷ୍ଟ୍ରିବ୍ୟୁସନ୍ ପୁରା ସେମ୍ ଅଛି। ପଦ୍ୟର ଯେ ଗଦ୍ୟରୁ 20 ମାର୍କ ଆସିବ, ପଦ୍ୟରୁ 20 ମାର୍କ ଆସିବ, ଗଳ୍ପରୁ 20 ମାର୍କ ଆସିବ, ଆଉ ଏ ତିନିଟା ଯାକର ପ୍ୟାଟର୍ନଟା ସେମ୍ ଅଛି। ଦେଖନ୍ତୁ, ଏଇଠି ବି ସେମ୍, ପଦ୍ୟର ବି ସେମ୍ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସବୁ ଯାକ ଲେଖିବା ପାଇଁ ପଡ଼ିବ। ତାପରେ 4ଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 3ଟାର ଆନ୍ସର ଦେବା ପାଇଁ ପଡ଼ିବ, 3 ନମ୍ବର। ଏଇଟା ପୁରା ସେମ୍ ଅଛି। ଠିକ୍ ସେମିତି ଗଳ୍ପର ବି ସେମ୍, ଏଇ 20 ନମ୍ବର ଗଳ୍ପର ଯେଉଁ ଆସିବ ଠିକ୍ ସେମିତି ହିଁ ଆସିବ ଯେମିତି ଗଦ୍ୟ ଆଉ ପଦ୍ୟରୁ ଆସିବ। ତାପରେ ମୁଁ ଯେଉଁ କହିଲି ଚତୁର୍ଥ ଏକରେ ଥିଲା ବୋଧଜ୍ଞାନ ପରୀକ୍ଷଣ। ତ ଏଇଠି ଦେଖନ୍ତୁ, ଗଦ୍ୟାଂଶରୁ ଆସିବ 10 ମାର୍କ କୋଶ୍ଚିନ୍, ଆଉ ପଦ୍ୟାଂଶରୁ ଆସିବ 5 ମାର୍କ କୋଶ୍ଚିନ୍। ଏଇଟା ଏଇ ଗଦ୍ୟ ଆଉ ପଦ୍ୟ ଯେଉଁ ଏକ୍ଜାମରେ ଯେଉଁ ଆସିବ ସେଇଟା ବହିରୁ ନ ଆସିବନି, ସେଇଟା ବାହାର ଯେକୌଣସି ଗୋଟେ ଗଦ୍ୟ ଆଉ ପଦ୍ୟ ଦେଇକି ଆସିବ। ଆଉ ଗଦ୍ୟ ପଦ୍ୟ ଥିବ କୋଶ୍ଚିନ୍ରେ, ବାସ୍ ସେଇଟା ପଢ଼ିକି ତାର ଆନ୍ସର ଦେବା ପାଇଁ ପଡ଼ିବ, ଇଜି ପୁରା। ତାପରେ ଥିଲା ସର୍ଜନାତ୍ମକ ରଚନା। ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି, ଯେକୌଣସି ରୂଢ଼ି ପ୍ରବାଦ ଥିବ ତାକୁ ଡିଟେଲ୍ସ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଠିକ୍ ସେମିତି କ'ଣ ହେଲେ ଗୋଟେ ଆସିବ। ଏ ଯେଉଁ ଅବବୋଧ ପରୀକ୍ଷଣ ଯେଉଁ ଆସିବ ସେଇଥିରୁ ଗଦ୍ୟରେ ଆସିବ 1 ମାର୍କ ବିଶିଷ୍ଟ 4ଟା ପ୍ରଶ୍ନ ପଡ଼ିବ, ପୁଣି 3ଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତ 1 ଇଣ୍ଟୁ 4 4 ନମ୍ବର, ତାପରେ 3 ଇଣ୍ଟୁ 2 6 ମାର୍କ କୋଶ୍ଚିନ୍। ତ ଟୋଟାଲ ଗଦ୍ୟରୁ ଆସିବ 10 ମାର୍କ, ତାପରେ ପଦ୍ୟରୁ ଆସିବ 1 ମାର୍କ ବିଶିଷ୍ଟ 5ଟା କୋଶ୍ଚିନ୍। ତାପରେ ଯେଉଁ ରୂଢ଼ି ପ୍ରବାଦ ମୁଁ ଯେଉଁ କହିଲି, ଯେଉଁ ସର୍ଜନାତ୍ମକ ରଚନା, ସେଇଟା 5 ମାର୍କ। ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେଇଟା ହେଉଛି 5 ମାର୍କ। ଭଲସେ ଲେଖିଥିଲେ ପୁରା ଫୁଲ୍ ମାର୍କ ପାଇବ, ଫୁଲ୍ ମାର୍କ ନ ପାଇଲେ ବି 5ରୁ 4 ମାର୍କ ତ ଆସିଯିବ। ତାପରେ ନେକ୍ସଟ ଅଛି ପ୍ରବନ୍ଧ ଓ ବ୍ୟାକରଣ। ତ ଏଇଠି ଅଛି ଦରଖାସ୍ତ ପତ୍ର ଲିଖନ, ସଂକ୍ଷିପ୍ତକରଣ ବ୍ୟାକରଣ। ତ ଦେଖନ୍ତୁ, ଏଠି ଯେଉଁ ଗ୍ରାମାର ଯେଉଁ ଅଛି, ଗ୍ରାମାର ଯେଉଁ ବ୍ୟାକରଣ ଓଡ଼ିଆରେ, ସେଥିରେ ଅଛି ରୂଢ଼ିକୁ ବାକ୍ୟରେ କେମିତି ପ୍ରୟୋଗ କରାଯିବ ସେଇଟା ଅଛି। ତାପରେ ଅଛି ଏକପଦୀକରଣ, ସମୁଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ଭ୍ରମ ସଂଶୋଧନ। ଯେଉଁ ଦରଖାସ୍ତ ଯେଉଁ ମୁଁ କହିଲି, ଦରଖାସ୍ତ କିମ୍ବା ପତ୍ର ଲିଖନ, ସେଥିରୁ ଦୁଇଟା ପ୍ରଶ୍ନ ପଡ଼ିବ। ସେ ଦୁଇଟାରୁ ଯେକୌଣସି ଗୋଟେର ଆନ୍ସର୍ ଦେବାକୁ ହେବ। ତ ଗୋଟେ ଗୋଟେ 5 ମାର୍କ, ଗୋଟେ ହିଁ ଲେଖିବା ପାଇଁ ପଡ଼ିବ, ଦୁଇଟା ଦେଇଥିବ ତ 5 ନମ୍ବର। ତାପରେ ଯେଉଁ ସଂକ୍ଷିପ୍ତକରଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ। ଆଗରୁ ମୁଁ ଯେଉଁ ଦେଖେଇଥିଲି ଗୋଟେ ଏମିତି ଗଦ୍ୟ ଟାଇପ୍ର କିମ୍ବା ଗଳ୍ପ ଟାଇପ୍ର ଗୋଟେ ଦେଇଥିବ, ତାକୁ ସଂକ୍ଷିପ୍ତ କରିକି ଲେଖିବ, ମାନେ ସର୍ଟ କରିକି ଲେଖିବ, ସମରି ଲେଖିଲା ଭଳି ଯେଉଁ ଇଂଲିଶରେ ଲେଖୁଛନ୍ତି ଠିକ୍ ସେମିତି ହିଁ। ସେଥିରୁ ମାନେ ଯେତିକି ଦେଇଥିବ ଶବ୍ଦରେ ତାର ଏକ ତୃତୀୟାଂଶ, ମାନେ ତାର 3 ଭାଗରୁ 1 ଭାଗ ଆନ୍ସରରେ ଲେଖିବା ପାଇଁ ପଡ଼ିବ। ଯେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଏମିତି ସମରି ଟାଇପ୍ କରିକି ଲେଖିବ। ସେଇଟା ହେଉଛି 5 ମାର୍କ, ତାର ମାର୍କ 5 ମାର୍କ ଆସିବ ସେଥିରୁ। ତାପରେ ଯେଉଁ ଗ୍ରାମାର ଅଛି, ଏଠି ଦେଖନ୍ତୁ, ଉପରକୁ ଦେଖନ୍ତୁ, ଗ୍ରାମାରରେ 5 ପ୍ରକାର ଆସିବ, ଏମିତି ଭ୍ରମ ସଂଶୋଧନ, ବିପରୀତ ଅର୍ଥବୋଧକ ଶବ୍ଦ। ତ ସବୁ ଯାକରୁ 4ଟା ଲେଖେ ପଡ଼ିବ, ମାନେ ରୂଢ଼ିକୁ ବାକ୍ୟରେ ପ୍ରୟୋଗ 4ଟା ପଡ଼ିଥିବ, ସେଥିରୁ 2ଟା ଲେଖିବା ପାଇଁ ପଡ଼ିବ। ଠିକ୍ ସେମିତି ଏକପଦୀକରଣ ବି 4ଟା ପଡ଼ିଥିବ, ସେଥିରୁ 2ଟାର ଆନ୍ସର୍ ଲେଖିବା ପାଇଁ ପଡ଼ିବ। ତ ଏ 5ଟା ଯାକ ସେମିତି ଟୋଟାଲ୍ 10 ମାର୍କ ଆସିବ ଗ୍ରାମାରରୁ। ତ ଏତିକି ହେଉଛି ଆମର ଓଡ଼ିଆ ସିଲାବସ୍। ଆର ଏକ୍ଜାମ୍ ପ୍ୟାଟର୍ନ ବି ସରିଲା, ମୁଁ କହିଦେଲି ଯେ କେମିତି କ'ଣ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ବି ସରିଲା। ବାସ୍, ଟୋଟାଲ୍ ହେଉଛି 100 ମାର୍କ, 100 ମାର୍କ ପାଇଁ 3 ଘଣ୍ଟା ସମୟ। Thanks for watching it. Please do subscribe to my channel for more such videos.